ରାସ୍ତାକଡ଼ରୁ ବୋମା ଭର୍ତ୍ତି ବ୍ୟାଗ୍ ଜବତ। ପିପିଲି ଟୋଲ ପ୍ଲାଜା ନିକଟ ଓରକଳ ଗାଁ ରାସ୍ତାକଡ଼ରୁ ଏକ ବୋମା ଭର୍ତ୍ତି ବ୍ୟାଗ୍କୁ ଜବତ କରାଯାଇଛି। ପିପିଲି ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ପୁରୀରୁ ବମ୍ ସ୍କ୍ୱାଡ୍ ଆସି ବ୍ୟାଗ୍ର ଯାଞ୍ଚ କରିଛନ୍ତି। ବ୍ୟାଗ୍ରେ 5ରୁ ଉର୍ଦ୍ଧ୍ୱ ବୋମା ଥିବା ଅନୁମାନ କରାଯାଉଛି। ଆପଣ ଆଉଥରେ କହି ରଖୁଛୁ, ରାସ୍ତାକଡ଼ରୁ ଏକ ବୋମା ଭର୍ତ୍ତି ବ୍ୟାଗ୍ ଜବତ ହୋଇଛି। ପିପିଲି ଟୋଲ ପ୍ଲାଜା ନିକଟ ଓରକଳ ଗାଁ ରାସ୍ତାକଡ଼ରୁ ଏକ ବୋମା ଭର୍ତ୍ତି ବ୍ୟାଗ୍ ଜବତ କରାଯାଇଛି। ପିପିଲି ପୋଲିସ ଇଏ ଘଟଣାର ତଦନ୍ତ କରୁଛି। ସେପଟେ ପୁରୀରୁ ବମ୍ ସ୍କ୍ୱାଡ୍ ଆସି ବ୍ୟାଗ୍ର ଯାଞ୍ଚ କରିଛନ୍ତି। ବ୍ୟାଗ୍ରେ 5ରୁ ଉର୍ଦ୍ଧ୍ୱ ବୋମା ଥିବା ଅନୁମାନ କରାଯାଉଛି। ତେବେ ପିପିଲି ନିକଟରେ ତାକୁ କିଏ କାହିଁକି ଫୋପାଡ଼ିଲା ଏବଂ ଯଦି ପ୍ରକୃତରେ ଏଥିରେ ବୋମା ଥାଏ ତାହେଲେ କାହାର ଉଦ୍ଦେଶ୍ୟ ଯେ କେତେ ସାଂଘାତିକ ତାହା ମଧ୍ୟ ଇଏ ବୟାନ କରୁଛି। ତେବେ ପିପିଲି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବଂ ବ୍ୟାଗକୁ ଜବତ କରି ଏବେ ତଦନ୍ତ ଚାଲିଛି। ପିପିଲି ଟୋଲ ପ୍ଲାଜା ନିକଟ ଓରକଳ ଗାଁ ରାସ୍ତାକଡ଼ରୁ ଏଇଭଳି ବୋମା ଭର୍ତ୍ତି ବ୍ୟାଗକୁ ଜବତ କରାଯାଇଛି। ଏବେ ବମ୍ ସ୍କ୍ୱାଡ୍ ଆସି ବ୍ୟାଗ୍ର ଯାଞ୍ଚ କରୁଛନ୍ତି। ଆଉ ଏ ବ୍ୟାଗଟିକୁ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଓରକଳ ଗାଁ ପାଖରେ, ପିପିଲିର ଟୋଲ ପ୍ଲାଜା ନିକଟରେ ଯେଉଁ ଗାଁ ଓରକଳ, ତାରି ପାଖରେ ପଡ଼ି ରହିଛି ଏକ ବ୍ୟାଗଟି। ଏବଂ ଇଏ ଜରି ବ୍ୟାଗରେ କୁହାଯାଉଛି ଯେ 5ରୁ ଉର୍ଦ୍ଧ୍ୱ ବୋମା ଥାଇପାରେ ବୋଲି ଅନୁମାନ କରାଯାଉଛି। ପୁରୀରୁ ବମ୍ ସ୍କ୍ୱାଡ୍ ମଧ୍ୟ ଆସିକି ପହଞ୍ଚିଲେଣି, ଯେଉଁମାନେ ଇଏ ବମ୍ର ତଦନ୍ତ କରିବେ ଏବଂ ତାପରେ ଯଦି ପ୍ରକୃତରେ ବମ୍ ଥାଏ, ସକ୍ରିୟ ଅବସ୍ଥାରେ ଥାଏ, ତାହେଲେ ତାକୁ ନିଷ୍କ୍ରିୟ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। କିନ୍ତୁ ନିଶ୍ଚିତ ରୂପେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ଥିବ, କାହିଁକିନା ରାସ୍ତା କଡ଼ରୁ ଏଭଳି ଭାବେ ବୋମା ଭର୍ତ୍ତି ବ୍ୟାଗ୍ ଜବତ ହେବା ଇଏ ୟା ପଛର ଉଦ୍ଦେଶ୍ୟକୁ ମଧ୍ୟ ସ୍ପଷ୍ଟ କରୁଛି। ନିଶ୍ଚିତ ରୂପେ ଏକ ବଡ଼ ଅଘଟଣକୁ ଏଡ଼ା ଯାଇପାରିଛି ଯଦି ପ୍ରକୃତରେ ଏଥିରେ ବମ୍ ଥିବ। ଦ୍ୱିତୀୟକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀୟକୃଷ୍ଣ, ଏକ ଜରି ବ୍ୟାଗ୍ ଯାହା ଆମେ ଦେଖିପାରୁଛୁ ପିପିଲି ଟୋଲ ପ୍ଲାଜାର ଓରକଳ ଗାଁର ରାସ୍ତା କଡ଼ରେ ପଡ଼ିଛି, ୟା ଭିତରେ କୁହାଯାଉଛି 5ରୁ ଉର୍ଦ୍ଧ୍ୱ ବୋମା ଅଛି, ସ୍ପଷ୍ଟ କରାଗଲାଣି କି?
ଓରକଳ ରାସ୍ତାରେ ଗୋଟିଏ ବ୍ୟାଗ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା ଏବଂ ଲୋକମାନେ ସେଥିରୁ ବମ୍ ଥିବା ସନ୍ଦେହ କରି ପୋଲିସ ଖବର ଦେଇଥିଲେ ଏବଂ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପିପିଲି ପୋଲିସର କହିବା କଥା ଦୁଇ ଗୋଟି ବୋମା ରହିଛି, କିନ୍ତୁ ଯେହେତୁ ଆମର ବମ୍ ସ୍କ୍ୱାଡ ଆସି ପହଞ୍ଚିଛନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି ସେବେ କିଭଳି ଭାବରେ ଏ ବମ୍କୁ ଡିସ୍ପୋଜ କରିହବ ତା ପ୍ରତି ଏବେ ଧ୍ୟାନ ଦେଇଛନ୍ତି। ଆମେ କହିପାରିବା ଯୋଉ ବୋମା ପିପିଲି ପୋଲିସ ଉଦ୍ଧାର କରିଛି, ନିହାତି ଭାବରେ ପିପିଲି ଆପଣ ଜାଣିଥିବେ ସବୁବେଳେ ପାଇଁ ପିପିଲି ସବୁବେଳେ ପାଇଁ ଚର୍ଚ୍ଚାରେ ରୁହେ। ତେଣୁକରି କହିପାରିବା ଗତକାଲି ରାତିରେ ଯୋଉ ପ୍ରକାର ଘଟଣା ଘଟିଲା ଯେ ଉଜାଣିପଡା ଏବଂ ଦରଡା ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ଏଇ ଗଣ୍ଡଗୋଳ ସୂତ୍ରପାତ ଯୋଉ ହେଇଥିଲା ଏହାକୁ ନେଇକି ସମ୍ଭବତଃ ବମ୍ ଥାଇପାରେ। ପୋଲିସ ଏବେ ଏହାକୁ ଅନୁମାନ କରୁଛି। ଆମେ ଏବେ ବର୍ତ୍ତମାନ ପୋଲିସ ଅନୁମାନ କରୁଛି ଏବଂ ଆସି ବମ୍ ସ୍କ୍ୱାଡ ପହଞ୍ଚି ଆ ପରେ ସ୍ପଷ୍ଟ ହବ ଆ ଭିତରେ କେତୋଟି ବୋମା ରହିଛି। ପୋଲିସ ଯେହେତୁ ପିପିଲି ଏବେ ସମ୍ବେଦନଶୀଳ ପରିସ୍ଥିତି କି ଗତି କରୁଛି ଏବଂ ପିପିଲି ଯୋଉଭଳି ଭାବରେ ପୂର୍ବରୁ ଥିଲା ଏବେ ସେଇଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ପିପିଲି ପୋଲିସ ମାନେ ପୁରା ନଜର ରଖିଛି କିଭଳି ଭାବରେ ଏବଂ କୋଉ କୋଉ ପରିସ୍ଥିତିରେ ଏଠୁ ବୋମା ଉଦ୍ଧାର କରାଗଲା। ବର୍ତ୍ତମାନ ସୁଦ୍ଧା ପୋଲିସର କହିବା କଥା ଦୁଇ ଗୋଟି ବୋମା ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି, କିନ୍ତୁ ଯେହେତୁ ବମ୍ ସ୍କ୍ୱାଡ ପହଞ୍ଚନ୍ତି ତାକୁ ଦେଖିନାହାନ୍ତି, ଆମେ କହିପାରିବାନି କେତେ ବୋମା ତା ଭିତରେ ରହିଥିଲା। ତା ଭିତରେ ଯୋଉ ନଡା ରହିଛି, ନଡା ଭିତରେ ବୋମା ରହିଥିଲା, ବୋମାର ସଂଖ୍ୟା ମଧ୍ୟ ଅଧିକ ଥାଇ ଅନୁମାନ କରାଯାଉଛି। ରାଜଶ୍ରୀ, ଆମେ ଯୋଉ ମାନେ ଘଟଣା ଘଟୁଛି ଓରକଳ ପିପିଲି ଓରକଳ ରାସ୍ତାରେ ଯୋଉଭଳି ବୋମା।
ଓକେ, ଦ୍ୱିତୀୟକୃଷ୍ଣ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଓରକଳ ଗାଁ ରାସ୍ତାକଡ଼ରୁ ଏକ ବୋମା ଭର୍ତ୍ତି ବ୍ୟାଗ୍ ଜବତ କରାଯାଇଛି। ୟା ଭିତରେ 5ରୁ ଉର୍ଦ୍ଧ୍ୱ ବୋମା ଥିବା ସନ୍ଦେହ କରାଯାଉଛି, ଅନୁମାନ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ସ୍ପଷ୍ଟ ସୂଚନା ଆସିବା ବାକି ଅଛି। କିନ୍ତୁ ପୋଲିସର ତତ୍ପରତା ଆପଣ ଦେଖିପାରୁଛନ୍ତି, ଏକ ପ୍ରକାର ହଲଚଲ ପ୍ରକାଶ ପାଇଛି, କାରଣ ପିପିଲା ଟୋଲଗେଟ୍ ନିକଟ ହିଁ ଏକ ଗାଁରୁ ଏଇଭଳି ଭାବେ ଏକ ଜରି ବ୍ୟାଗ୍ରେ ବୋମା ଥିବା ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି। କିଏ କାହିଁକି ଏଠି ବ୍ୟାଗ୍ ରଖିଲା, ଯଦି ବ୍ୟାଗ୍ରେ ବୋମା ଥାଏ ୟା ପଛରେ କିଏ, ତାର ଉଦ୍ଦେଶ୍ୟ କଣ, ରାସ୍ତା କଡ଼ରେ ପୁଣି ଟୋଲ ପ୍ଲାଜା ନିକଟ ଏକ ଗାଁରେ ରଖିବାର ମାନେ କଣ ହୋଇପାରେ ବା ଅର୍ଥ କଣ ହୋଇପାରେ, ଏବଂ ହୁଏତ ସିସିଟିଭି ବି ଯାଞ୍ଚ କରାଯାଉଥିବ ଯେ ଇଏ ବ୍ୟାଗ୍ କାହା ହାତରେ ଥିଲା, କେଉଁ ସନ୍ଦିଗ୍ଧ ଆସିକି ଏଠାରେ ବ୍ୟାଗ୍ ରଖିକି ଯାଇଛି। କିନ୍ତୁ ପୋଲିସର ସ୍ପଷ୍ଟ ସୂଚନାକୁ ଆମେ ଅପେକ୍ଷା କରୁଛୁ।